ରାଉରକେଲାରେ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। 15 ଏକର ଜମିରେ ପ୍ରତିଷ୍ଠା ହେବ। ଏକକାଳୀନ ବସି ଦେଖିପାରିବେ 20,000 ଦର୍ଶକ। 2023ରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ବିଷୟରେ ଜାଣିଥିଲେ ସରୋଜଙ୍କ ପରିବାର। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ସୂଚନା। ହତ୍ୟାରେ ସରୋଜକୁ କେଉଁମାନେ ସହଯୋଗ କରିଥିଲେ ଚାଲିଛି ତଦନ୍ତ। ଜବତ ଗାମୁଛାକୁ ପରୀକ୍ଷା ପାଇଁ ପଠାଗଲା ଲ୍ୟାବ୍। ତଦନ୍ତର ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ। ୟୁକେ ଫେରନ୍ତାଙ୍କ ଉପରେ ନଜର। ଡିଏମ୍ଇଟିଙ୍କ ସୂଚନା, ଷ୍ଟ୍ରେନ୍ ସମ୍ପର୍କରେ ଚାଲିଛି ଅନୁଧ୍ୟାନ। ନିଜ ସମ୍ପର୍କରେ ସୂଚନା ଦିଅନ୍ତୁ ବ୍ରିଟେନ ଫେରନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ବ୍ରିଟେନରୁ ଫେରିଥିବା ଆକ୍ରାନ୍ତଙ୍କ କରାଯିବ ଜେନୋମ୍ ସିକ୍ୱେନ୍ସିଂ। 2 ଦିନ ରିମାଣ୍ଡ ପରେ ପୁଣି ଜେଲ୍ ଗଲେ ଅଭୟକାନ୍ତ ପାଠକ। ଜେରା ବେଳେ ସତ ଉଗାଳିଲେ, କହିଲେ ପୁଅ ଆକାଶ ଟାଟାର ଏମ୍ଡି ନୁହନ୍ତି। ଅଭୟକାନ୍ତ ଏବଂ ଆକାଶଙ୍କ ଜାମିନ ଆବେଦନ ଖାରଜ କଲେ କୋର୍ଟ। ଏବଂ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପଦକ୍ଷେପ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱିତୀୟ ଦିନରେ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର।